ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏ ଠୁ ଷ୍ଟାର୍ଟ କରିକି ଜେଡ୍ ପର୍ଯ୍ୟନ୍ତ ସମସ୍ତ କଣ୍ଟ୍ରିଜ୍ର ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରର ଲିଷ୍ଟ ନେଇକି ଆସିଛି। ବଟ୍ ଆପଣଙ୍କୁ ସବୁ ମନେ ରଖିବା ଦରକାର ନାହିଁ। ଲାଷ୍ଟ 3-4 ମନ୍ଥ ଭିତରେ ଯେଉଁ ପିଏମ୍ କିମ୍ବା ପ୍ରେସିଡେଣ୍ଟ ନ୍ୟୁଜ୍ରେ ଅଛନ୍ତି, ସେମାନଙ୍କୁ ହିଁ କେବଳ ଆମେ କଭର କରିବା। ତା ସହିତ ଇଣ୍ଡିଆର ନାଇବର କଣ୍ଟ୍ରିଜ୍ ଗୁଡ଼ିକର ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକା ଡେଟ୍ ପର୍ଯ୍ୟନ୍ତ ଅପଡେଟେଡ୍ ଅଛି। ଆଫଗାନିସ୍ତାନ, ରିଜନ୍ ମୁଁ କହିବିନି ଯେ କ'ଣ ପାଇଁ ମନେ ରଖିବେ, ଆପଣମାନେ ଜାଣିଥିବେ ଓଭିୟସଲି, ଯେହେତୁ କରେଣ୍ଟ ଆଫେୟାର ପଢ଼ୁଛନ୍ତି। ଆଫଗାନିସ୍ତାନର ଏମିର ହେଉଛନ୍ତି ହିବତୁଲ୍ଲା ଅଖୁନ୍ଦଜା। ହିବତୁଲ୍ଲା ଅଖୁନ୍ଦଜା। ଏବେ ରିସେଣ୍ଟଲି ଫ୍ଲଡ୍ ହେଇଥିଲା, ଭୂମିକମ୍ପ ବି ହେଇଥିଲା। ସେମିତିରେ ବି ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ମଧ୍ୟରେ ୱାର୍ ଚାଲିଛି। କ୍ଲିୟର? ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାଁ ମନେ ରଖିବେ ଜାଭିୟର ମିଲେଇ। ଜାଭିୟର ମିଲେଇ। ମୁଁ ଯେଉଁଗୁଡ଼ିକ ମାର୍କ କରୁଛି, ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଏବେ ଆର୍ମେନିଆ, ଆର୍ମେନିଆର ପ୍ରେସିଡେଣ୍ଟ ହେଉଛନ୍ତି ଭାହାନ ଖାଚାତୁରିଆନ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନିକୋଲ ପସିନିଆନ। ଏବେ ଯଦି କଜ୍ କହିବି ଯେ କ'ଣ ପାଇଁ ଆପଣ ଆର୍ମେନିଆର ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ମନେ ରଖିବେ, ଗୋଟେ କଜ୍ ହେଉଛି ଆଜରବାଇଜାନ। ଆଜରବାଇଜାନ ସହିତ ଲାଗିଥିବା ତାର ପ୍ରୋବ୍ଲେମ୍ ଇସ୍ୟୁ। ଆଉ ଗୋଟେ କଥା ହେଉଛି, ଜାନୁଆରୀ ଫେବୃଆରୀ ମାସରେ ଆମ ଇଣ୍ଡିଆର ଡିଫେନ୍ସ ଷ୍ଟାଫ୍ ଆର୍ମେନିଆ ଭିଜିଟ୍ରେ ଯାଇଥିଲେ। କ୍ଲିୟର? ଅଷ୍ଟ୍ରେଲିଆ ଗୋଟେ ଇଣ୍ଡିଆର ଭଲ ଆଲାଇଜ୍ କହିପାରିବା। ତାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆନ୍ଥୋନି ଆଲବାନିଜ୍, ମନେ ରଖିବେ। ଅଷ୍ଟ୍ରିଆ, ଅଷ୍ଟ୍ରିଆର ଚାନ୍ସଲରଙ୍କ ନାଁ ମନେ ରଖିବେ କ୍ରିଷ୍ଟିଆନ ଷ୍ଟକର, କ୍ରିଷ୍ଟିଆନ ଷ୍ଟକର। ଆଜରବାଇଜାନ, ଆଜରବାଇଜାନର ପ୍ରେସିଡେଣ୍ଟ ହେଉଛନ୍ତି ଇଲହାମ ଅଲିଏଭ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଅଲି ଆସାଡୋଭ। ବାଂଲାଦେଶ, ଭିଡ଼ିଓ ଷ୍ଟାର୍ଟିଂରୁ ଯେମିତି ମୁଁ କହିଲି, ନାଇବର କଣ୍ଟ୍ରି ଗୁଡ଼ିକର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟଙ୍କ ନାଁ ମନେ ରଖିବେ। ଯେଉଁ କଣ୍ଟ୍ରିରେ ଇଲେକ୍ସନ୍ ହେଇଛି, ସେଇ କଣ୍ଟ୍ରିର ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟରଙ୍କ ନାଁ ମନେ ରଖିବେ। ଗୋଟେ ଗୋଟେ ଏମିତି ଦେଶ ଅଛି ଯେଉଁ ଦେଶର ପ୍ରାଇମ୍ ମିନିଷ୍ଟର ପାଖରେ ଅଧିକ ପାୱାର ଅଛି। ଗୋଟେ ଗୋଟେ ଏମିତି ଦେଶ ଅଛି ଯେଉଁ କଣ୍ଟ୍ରିର ପ୍ରେସିଡେଣ୍ଟଙ୍କ ପାଖରେ ଅଧିକ ପାୱାର ଅଛି। ତ ଯାହା ପାଖରେ ଅଧିକ ପାୱାର ଅଛି, ତାଙ୍କ ନାଁ ମନେ ରଖିବା ପାଇଁ ଚେଷ୍ଟା କରିବେ ବି। କ୍ଲିୟର? ବାଂଲାଦେଶ, ବାଂଲାଦେଶର ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ତାରିକ ରହମାନ। ଏ ଜାଗାରେ ଚିଫ୍ ଆଡଭାଇଜର ଅଛି, ଇଏ ହେଉଛନ୍ତି ପିଏମ୍। କ୍ଲିୟର? ତାରିକ ରହମାନ। ଏ ଜାଗାରେ ବାଂଲାଦେଶ ଇଲେକ୍ସନକୁ ନେଇକି ସେପାରେଟ୍ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି। ନାଉ ବାର୍ବାଡସ୍, ବାର୍ବାଡସ୍ର ମିଆ ମୋଟଲି, ମିଆ ମୋଟଲି। ଫେବୃଆରୀ ମାସରେ ଇଲେକ୍ସନ୍ ହେଇଥିଲା। ମିଆ ମୋଟଲି ମନେ ରଖିବେ। ବେଲାରୁସ୍ ବହୁତ important country actually, arm supply ଏଇସବୁରେ। ଆଲେକ୍ଜାଣ୍ଡର ଲୁକାସେଙ୍କୋ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଭୁଟାନ, ନାଇବର କଣ୍ଟ୍ରି ହିସାବରେ ମନେ ରଖିବେ। ପ୍ରାଇମ୍ ମିନିଷ୍ଟର ଅଫ୍ ଭୁଟାନ ସେରିଂ ତବଗେ, ସେରିଂ ତବଗେ। ବ୍ରାଜିଲ ଇଣ୍ଡିଆର ଗୋଟେ ଭଲ ଆଲାଏ କହିପାରିବା। ବ୍ରାଜିଲର ପ୍ରେସିଡେଣ୍ଟ ହେଉଛନ୍ତି ଲୁଇଜ ଇନାସିଓ ଲୁଲା ଦା ସିଲଭା, ଲୁଇଜ ଇନାସିଓ ଲୁଲା ଦା ସିଲଭା। ବୁଲଗେରିଆ, ବୁଲଗେରିଆର ଇମ୍ପୋର୍ଟାଣ୍ଟ ରହିବେ ଇଲିଆନା ଇଓଟୋଭା। ଇଏ ହେଉଛନ୍ତି first female president of Bulgaria। ଜାନୁଆରୀ ମାସରେ ପ୍ରେସିଡେଣ୍ଟ ହେଇଛନ୍ତି, ଇମ୍ପୋର୍ଟାଣ୍ଟ ରହିବ। ବୁର୍କିନା ଫାସୋ, ବୁର୍କିନା ଫାସୋର ପ୍ରେସିଡେଣ୍ଟ ହେଉଛନ୍ତି ଇବ୍ରାହିମ ଟ୍ରାଓର। ଇଏ ବହୁତ ଫେମସ୍ ଆକ୍ଚୁଆଲି, ମନେ ରଖିବେ ଇବ୍ରାହିମ ଟ୍ରାଓର। କ୍ଲିୟର? କାନାଡା, କାନାଡା ବହୁତ ଇମ୍ପୋର୍ଟାଣ୍ଟ ରହିବ। ମାର୍କ କର୍ନି ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର, ଏକ୍ଜାକ୍ଟଲି ମନେ ରଖିବେ। ଦେନ୍ ଚିଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଜସ୍ ଆଣ୍ଟୋନିଓ କାଷ୍ଟ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି, ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଚିଲି, ମନେ ରହିବ। ଚାଇନା, ଏନି ହାଉ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରେସିଡେଣ୍ଟ ହେଉଛନ୍ତି G Jinping and prime minister ତ କହିବାନି, ତାଙ୍କର ପ୍ରିମିୟର ବୋଲି କୁହାଯାଏ ଲି କ୍ୟାଙ୍ଗ। କ୍ଲିୟର? ତାପରେ ଏଇ ପେଜ୍ରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଚେକ୍ ରିପବ୍ଲିକ୍। ଚେକ୍ ରିପବ୍ଲିକ୍ର କିଏ ଇମ୍ପୋର୍ଟାଣ୍ଟ ରହିବେ? Both prime minister and president. Peter Pavel ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ପିଟର ଫେଲା। ଡେନମାର୍କ ଏବେ କିଛି ଏମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ନାହିଁ, କିନ୍ତୁ ମୁଁ ଡ୍ରାଗ୍ କରିକି ଆଣିପାରିବି। କ'ଣ ଡ୍ରାଗ୍ କରିବି? ଗ୍ରୀନଲ୍ୟାଣ୍ଡ। ବୁଝିପାରୁଛନ୍ତି ଏବେ କ'ଣ ପାଇଁ ଗ୍ରୀନଲ୍ୟାଣ୍ଡ କହିଲି? ଏବେ କିଛି ଏଇ ପେଜ୍ରେ ଦରକାର ନାହିଁ। ନେକ୍ସଟ ଦେଖିବା।
ଏଇ ପେଜ୍ରେ ମଧ୍ୟ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି। ବଟ୍ ଇଜିପ୍ଟର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ମନେ ରଖିଥିବେ, ମୋସ୍ତଫା ମ୍ୟାଡବୋଲି, ମୋସ୍ତଫା ମ୍ୟାଡବୋଲି। ନାଉ ଫିନଲାଣ୍ଡ। ଫିନଲାଣ୍ଡରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆଲେକ୍ଜାଣ୍ଡର ଷ୍ଟବ୍, ଆଲେକ୍ଜାଣ୍ଡର ଷ୍ଟବ୍। କ'ଣ ପାଇଁ ମନେ ରଖିବେ? ମୁଁ ଏ ଜାଗାରେ ଲେଖିଛି ଇଣ୍ଡିଆ ମାର୍ଚ୍ଚ ରାଇସିନା ଡାୟଲଗ୍। ମନେ ପଡ଼ିଲା କିଛି? ରାଇସିନା ଡାୟଲଗ୍ରେ ଫିନଲାଣ୍ଡର ପ୍ରେସିଡେଣ୍ଟ ଇଣ୍ଡିଆ ଆସିଥିଲେ। This is Alexander Stubb. ଠିକ୍ ଅଛି। ଫ୍ରାନ୍ସ। ଫ୍ରାନ୍ସର ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଇମାନୁଏଲ ମାକ୍ରନ୍, ଇମାନୁଏଲ ମାକ୍ରନ୍। ଦେନ୍ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସେବାସ୍ତିଆନ ଲେକୋର୍ନୋ, ସେବାସ୍ତିଆନ ଲେକୋର୍ନୋ। ଜର୍ମାନୀ। ଜର୍ମାନୀର ଚାନ୍ସେଲରଙ୍କ ନାଁ ତ ମନେ ରଖିବେ, ଫ୍ରେଡରିକ୍ ମର୍ଜ, ଫ୍ରେଡରିକ୍ ମର୍ଜ। ଗ୍ରୀସର ମନେ ରଖିବେ ପ୍ରାଇମ୍ ମିନିଷ୍ଟର କିରିଆକୋସ୍ ମିସୋଟାକିସ୍, କିରିଆକୋସ୍ ମିସୋଟାକିସ୍। ନାଉ ଗୁଏତମାଲା। ଗୁଏତମାଲାର ପ୍ରେସିଡେଣ୍ଟ ହେଉଛନ୍ତି ବର୍ନାଡୋ ଆରେଭାଲୋ। କ'ଣ ପାଇଁ ନ୍ୟୁଜ୍ରେ ଥିଲେ? ଆପଣ ଯଦି କରେଣ୍ଟ ଆଫେୟାରରେ ପଢ଼ିଛନ୍ତି, ମନେ ପଡ଼ିବ। ଏମର୍ଜେନ୍ସି, ଗ୍ୟାଙ୍ଗୱାର, ଏଇସବୁ ରିଜନ୍ ଯଦି କହିବା ଭିଡ଼ିଓ ଲମ୍ବା ହେଇଯିବ, ହଁ ନା ନାଇଁ? ତ ଏସବୁ ସ୍କିପ୍ କରିବା। ଗୁଏନା। ଗୁଏନାରେ ଜାନୁଆରୀ ଇଲେକ୍ସନ୍ ହେଇଥିଲା। ସେଥିରେ ମାମାଦି ଦୋମବୋୟା, ମାମାଦି ଦୋମବୋୟା ଏଗେନ୍ ପ୍ରେସିଡେଣ୍ଟ ହେଇଛନ୍ତି। ବୋଧେ ବହୁତ ଥର ପ୍ରେସିଡେଣ୍ଟ ହେଲେ, ସିକ୍ସ ଟାଇମ୍ କି seven time, I think seventh time. ଏଇଟା ଟିକେ ଚେକ୍ କରିଦେବେ, ସେଭେନ୍ ଟାଇମ୍ କି କ'ଣ। ଗୁଏନାର ଜଣଙ୍କ ନାଁ ମନେ ରଖିବେ, ସେ ହେଉଛନ୍ତି ପ୍ରେସିଡେଣ୍ଟ ଇରଫାନ ଅଲି, ଇରଫାନ ଅଲି। ହାଇତି ମନେ ରଖିବା ଦରକାର ନାହିଁ। ହଣ୍ଡୁରାସ, ଜାନୁଆରୀ ମାସରେ ଇଲେକ୍ସନ୍ ହେଇଥିଲା। ନାସ୍ରି ଅସ୍ଫୁରା, ନାସ୍ରି ଅସ୍ଫୁରା ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଇଣ୍ଡୋନେସିଆକୁ ଡାଇରେକ୍ଟ ଆସିବା। ପ୍ରବାଓ ସୁବିଆନ୍ତୋ, ପ୍ରବାଓ ସୁବିଆନ୍ତୋ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଇରାନ କହିବାକୁ ପଡ଼ିବନି, ପ୍ରେସିଡେଣ୍ଟଙ୍କ ନାଁ ମନେ ରଖିବେ ମସୁଦ ପେଜେସ୍କିଆନ, ମସୁଦ ପେଜେସ୍କିଆନ। ସୁପ୍ରିମ ଲିଡର ଅଲି ଖାମିନେଇ, ତାଙ୍କର ଡେଥ୍ ହେଇଗଲା। ନାଉ ଅଛନ୍ତି କିଏ ସୁପ୍ରିମ ଲିଡର? ମୋସ୍ତବା ଖାମିନେଇ। ମେ ବି କ୍ୱେଶ୍ଚିନ୍ ଆସିଯିବ ଆପଣଙ୍କର ଏକ୍ଜାମରେ। ଇରାକ କ'ଣ ପାଇଁ ମନେ ରଖିବେ? ଇରାକ ୱାର୍ ଜୋନ୍ରେ ଅଛି। ୱାର୍ ଜୋନ୍ରେ ଯେଉଁ କଣ୍ଟ୍ରି ସବୁ ଅଛି, ସେଗୁଡ଼ିକ ବି ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ଲତିଫ ରସିଦ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ସିଆ ଅଲ ସୁଦାନୀ। ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡର ମନେ ନ ରଖିଲେ ଚଳିବ। ଇସ୍ରାଇଲ ମନେ ରଖିବାକୁ ପଡ଼ିବ, ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଇସାକ ହରଜୋଗ ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏ ଜାଗାରେ ଟିକେ ମାର୍କ କରନ୍ତୁ ଇସ୍ରାଇଲରେ ଯେ ଆପଣ କେତେ ଥର ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାଁ ଶୁଣୁଛନ୍ତି ଆଉ କେତେ ଥର ଆଇସାକ ହରଜୋଗଙ୍କ ନାଁ ଶୁଣୁଛନ୍ତି। This is the difference. ଗୋଟେ ଗୋଟେ କଣ୍ଟ୍ରିରେ ପ୍ରାଇମ୍ ମିନିଷ୍ଟରଙ୍କ ପାଖେ ଅଧିକ ପାୱାର, ଗୋଟେ ଗୋଟେ କଣ୍ଟ୍ରିରେ ପ୍ରେସିଡେଣ୍ଟଙ୍କ ପାଖରେ ଅଧିକ ପାୱାର। ନାଉ ଇଟାଲୀ। ଇଟାଲୀର ସମସ୍ତେ ଜାଣିଛନ୍ତି, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜର୍ଜିଆ ମେଲୋନି, ଜର୍ଜିଆ ମେଲୋନି। ଜାପାନ କ୍ୱେଶ୍ଚିନ୍ ଆସିଯାଇପାରେ, ଭେରି ଇମ୍ପୋର୍ଟାଣ୍ଟ। ସାନି ଟାକାଇଚି, ଇଏ ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର ସାନି ଟାକାଇଚି। କ୍ଲିୟର? ଜୋର୍ଡାନର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ମନେ ରଖିପାରିବେ, ଜଫର ହସନ। ବାକି ବହୁତ ଓଲ୍ଡ ଇଏ, ସ୍କିପ୍ କରିପାରନ୍ତି, ମାନେ ଓଲ୍ଡ ନ୍ୟୁଜ୍ ଇଏ। ଦେନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହିବ? କାଜାକସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏମାନଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରଙ୍କ ନାଁ ଏତେ ଇଜିଲି ମନେ ରହେନି, ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। କ'ଣ ପାଇଁ ନା ପଢ଼ିବେ, ଯଦି ମନେ ରଖିପାରୁନାହାନ୍ତି ତାହେଲେ ସ୍କିପ୍ କରିବାଟା ବେଟର୍, କନଫ୍ୟୁଜ୍ ହେଇଯିବେ ନହେଲେ। ଠିକ୍ ଅଛି। କେନିଆ କୌଣସି ଏମିତି ନ୍ୟୁଜ୍ରେ ନାହିଁ। କୁଏତ ଏମିତି ଏତେ ନ୍ୟୁଜ୍ରେ ନାହିଁ। କ୍ଲିୟର? ନା ଡାଇରେକ୍ଟ ଦେଖିବା ଆମେ ଲେବାନନ। ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ଅଛି। ଲେବାନନର ପ୍ରେସିଡେଣ୍ଟ ହେଉଛନ୍ତି ଜୋସେଫ ଅନ୍, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୱାଫ ସଲମ, ନୱାଫ ସଲମ। ପ୍ରେସିଡେଣ୍ଟ ହେଉଛନ୍ତି ଜୋସେଫ ଅନ୍। କ୍ଲିୟର? ଲିବିଆ। ଲିବିଆର ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ଅଲ ମେନଫି, ମହମ୍ମଦ ଅଲ ମେନଫି। କ୍ଲିୟର? ନେକ୍ସଟ ଦେଖିବା ମାଲେସିଆ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମାଲେସିଆ, ଇବ୍ରାହିମ ସୁଲତାନ ଇସ୍କନ୍ଦର ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ, ଅନୱର ଇବ୍ରାହିମ ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ମଲଡିଭ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ମୁଇଜୁ। କ୍ଲିୟର? ମରିସିୟସ୍। ମରିସିୟସର ପ୍ରେସିଡେଣ୍ଟ ହେଉଛନ୍ତି ଧରମ ଗୋଖୁଲ, ଧରମ ଗୋଖୁଲ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନବୀନ ରାମଗୁଲମ, ନବୀନ ରାମଗୁଲମ। ମେକ୍ସିକୋ not new, ବହୁତ ଆଗରୁ ଇଏ ଅଛନ୍ତି।
ବଟ୍ ୟୁଏସ୍ଏକୁ ନେଇକି ବହୁତ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା ବିଗିନିଂରେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ। କ୍ଲାଉଡ଼ିଆ ସେନବମ୍ ମନେ ରଖିଥିବେ, ମେକ୍ସିକୋର ପ୍ରେସିଡେଣ୍ଟ, ଫିମେଲ୍। ଦେନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ମଙ୍ଗୋଲିଆ। ବୋଧେ ମାର୍ଚ୍ଚ ଲାଷ୍ଟ ଆଡ଼କୁ ଇଲେକ୍ସନରେ ଜିତିଛନ୍ତି ନ୍ୟାମ ଓସୋରିନ୍ ଉଚରାଲ। ଇଏ ହେଉଛନ୍ତି Prime Minister of Mongolia, recently ହେଇଛନ୍ତି, ସେଥିପାଇଁ ଗ୍ରୀନ୍ ମାର୍କ କରିଛି। କ୍ଲିୟର? ନାଉ ଇମ୍ପୋର୍ଟାଣ୍ଟ ରହିବ ମ୍ୟାନମାର। ମ୍ୟାନମାରର ମିନ୍ ଅଙ୍ଗ ହାଇଙ୍ଗ, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ହେଇଛନ୍ତି, କ୍ୱେଶ୍ଚିନ୍ ଆସିଯାଇପାରେ, ଭେରି ଇମ୍ପୋର୍ଟାଣ୍ଟ। ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ଆଗରୁ ଅଛନ୍ତି ନିଓ ସ। ନେପାଳ ଇଲେକ୍ସନକୁ ନେଇକି ସେପାରେଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ବାଲେନ୍ଦ୍ର ଶାହ ହେଉଛନ୍ତି ତାଙ୍କର ନ୍ୟୁ ପ୍ରାଇମ୍ ମିନିଷ୍ଟର ଏବଂ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସି ବି ଯାଇପାରେ। ନାଉ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ କଥା ଯଦି ଦେଖିବା, ରବ୍ ଜେଟନ୍ ବୋଧେ ଜାନୁଆରୀ ମାସରେ ନ୍ୟୁ ପ୍ରାଇମ୍ ମିନିଷ୍ଟର ଏବଂ youngest Prime Minister of Netherland, ତ ମନେ ରଖିବେ। ନ୍ୟୁଜିଲ୍ୟାଣ୍ଡ ବହୁତ ଟାଇମ୍ ହେଲା ଅଛନ୍ତି କ୍ରିଷ୍ଟୋଫର ଲୁକ୍ସନ୍ ଏବଂ ନ୍ୟୁଜ୍ରେ ମଧ୍ୟ ଥାନ୍ତି, ତ ମନେ ରଖିବେ କ୍ରିଷ୍ଟୋଫର ଲୁକ୍ସନ୍। ଠିକ୍ ଅଛି। ତାପରେ ବାକି ସବୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, ଯେମିତିକି ନର୍ଥ କୋରିଆକୁ ସ୍କିପ୍ ଆମେ କରିପାରିବାନି। କିମ୍ ଜଙ୍ଗ ଉନ୍, କିମ୍ ଜଙ୍ଗ ଉନ୍ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। କ୍ଲିୟର? ଠିକ୍ ଅଛି। ନରୱେର ମନେ ରଖିବେ ପ୍ରାଇମ୍ ମିନିଷ୍ଟର ଜୋନାସ୍ ଗେର୍ ଷ୍ଟୋର। ଦେନ୍ ଆମେ ଡାଇରେକ୍ଟ ପଳେଇ ଆସିବା। ଓମାନ ବି ନ୍ୟୁଜ୍ରେ ଅଛି, ଯେହେତୁ ୱାର୍ ଏରିଆରେ ଅଛି, ବଟ୍ ଏତେ ଲମ୍ବା ନାଁ ଗୁଡ଼ିକ ମନେ ରଖିବାଟା ବି ଏତେ ଇଜି ନୁହଁ। ଓମାନ, ୟୁଏଇ, ସାଉଦି ଆରବିଆ ଏଇସବୁର। ପାକିସ୍ତାନର ପ୍ରେସିଡେଣ୍ଟ ହେଉଛନ୍ତି ଆସିଫ ଅଲି ଜରଦାରୀ। ନ୍ୟୁଜ୍ରେ ଥାଆନ୍ତୁ କି ନଥାନ୍ତୁ ପାକିସ୍ତାନ, ଯେହେତୁ ନାଇବର କଣ୍ଟ୍ରି, ଆମକୁ ମନେ ରଖିବାକୁ ପଡ଼ିବ ଆସିଫ ଅଲି ଜରଦାରୀ। ମିଆଁ ମୋହମ୍ମଦ ସେହବାଜ ସରିଫ ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ପାଲେସ୍ତିନ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମହମ୍ମଦ ଅବ୍ବାସ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ମୁସ୍ତଫା। ପେରୁ ମାର୍ଚ୍ଚ ମାସରେ ହିଁ ଇଲେକ୍ସନ ହେଇଥିଲା। ଜୋସ୍ ମାରିଆ ବାଲକାଜର ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲୁଇସ୍ ଆରୋୟୋ ସାଞ୍ଚେଜ। ଏଇଟା ବି ପଚାରି ଦେଇପାରେ, ପ୍ରାଇମ୍ ମିନିଷ୍ଟର ବି ପଚାରି ଦେଇପାରେ। ତ ପେରୁ ଇଲେକ୍ସନ ମାର୍ଚ୍ଚ ମନେ ରଖିଥିବେ। ଫିଲିପିନ୍ର ପ୍ରେସିଡେଣ୍ଟ ହେଉଛନ୍ତି ବଙ୍ଗ ବଙ୍ଗ ମାର୍କୋସ୍, ବଙ୍ଗ ବଙ୍ଗ ମାର୍କୋସ୍। ପୋଲାଣ୍ଡକୁ ସ୍କିପ୍ କରିପାରିବା ଆମେ। ପର୍ତ୍ତୁଗାଲ 2026ରେ ହିଁ ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି ଆଣ୍ଟୋନିଓ ଜୋସ୍ ସେଗୁରୋ, ଆଣ୍ଟୋନିଓ ଜୋସ୍ ସେଗୁରୋ। ରଷିଆ ସମସ୍ତେ ଜାଣିଛନ୍ତି, Vladimir Putin and Prime Minister ହେଉଛନ୍ତି ମିଖାଏଲ ମିସୁସ୍ତିନ। ଏ ଜାଗାରେ ରଷିଆରୁ ମନେ ପଡ଼ିଲା, ରଷିଆ ହଉ, ୟୁଏସ୍ଏ ହଉ, ୟୁକେ ହଉ, ଫ୍ରାନ୍ସ ହଉ କିମ୍ବା ଇଣ୍ଡିଆ ହଉ, ବାଂଲାଦେଶ ହଉ, ପାକିସ୍ତାନ ହଉ, ମଲଡିଭ୍ସ ହଉ, ଶ୍ରୀଲଙ୍କା ହଉ, ଏଇସବୁର ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟ ଯଦି ଆପଣଙ୍କୁ ପଚରାଯାଏ, ଆପଣଙ୍କୁ ଅପସନ୍ ଦରକାର ହେବନି। କ'ଣ ପାଇଁ ଦରକାର ହେବନି? କ'ଣ ପାଇଁ ନା ଆପଣ ବାର ବାର ତାଙ୍କ ବିଷୟରେ ଶୁଣିଛନ୍ତି, ପଢ଼ିଛନ୍ତି, ବାର ବାର କରେଣ୍ଟ ଆଫେୟାରରେ ତାଙ୍କ ବିଷୟରେ ପଢ଼ୁଛନ୍ତି, ସେଥିପାଇଁ ଅଟୋମେଟିକ୍ ମନେ ରହିଯାଇଛି, ଆପଣଙ୍କୁ ଅପସନ୍ ବି ଦରକାର ହେବନି। ସିମିଲାରଲି ଅଦର କଣ୍ଟ୍ରିର ମଧ୍ୟ ପିଏମ୍, ପ୍ରେସିଡେଣ୍ଟ ମନେ ରହିବ ଯଦି ଆପଣ କରେଣ୍ଟ ଆଫେୟାରରେ ରିପିଟେଡ଼ଲି ପାଇବେ। ତ ୟାର ମିନିଂ ହେଉଛି ମୋର କହିବାର, ରିପିଟ୍ ରିଭିଜନ, ରିପିଟ୍ ଷ୍ଟଡି କରିବେ ଯଦି, ରିପିଟ୍ ରିଡ୍ କରିବେ ଯଦି, ଅଟୋମେଟିକ୍ ମନେ ରହିଯିବ, ଜାଣିପାରିବେନି। ଇଏ ହେଉଛି ଗୋଟେ ତରିକା। ଭ୍ୟାଟିକାନ ସିଟି ସମସ୍ତେ ଜାଣିଛନ୍ତି, ପୋପ୍ ଲିଓ 14। ନାଉ ଇମ୍ପୋର୍ଟାଣ୍ଟ ରହିବ ସାଉଦି ଆରେବିଆ, ବଟ୍ ମନେ ରଖିବାଟା ଏତେ ଇଜି ନୁହଁ, ମୋହମ୍ମଦ ବିନ୍ ସଲମାନ। ତାପରେ ସିଚେଲ୍ସ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫେବୃଆରୀ ମାସରେ ଇଣ୍ଡିଆ ଭିଜିଟ୍ରେ ଆସିଥିଲେ ପ୍ୟାଟ୍ରିକ୍ ହର୍ମିନି, ପ୍ୟାଟ୍ରିକ୍ ହର୍ମିନି ସିଚେଲ୍ସର ପ୍ରେସିଡେଣ୍ଟ। ସିଙ୍ଗାପୁର, ସିଙ୍ଗାପୁରର ପ୍ରେସିଡେଣ୍ଟ ଇମ୍ପୋର୍ଟାଣ୍ଟ ରହିବେ ଥର୍ମନ ସାନମୁଗରତ୍ନମ। ଦେନ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲରେନ୍ସ ୱଙ୍ଗ। କେଉଁ ଏକ୍ଜାମରେ ଗୋଟେ 2024ରେ କି 25ରେ ଲରେନ୍ସ ୱଙ୍ଗକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେତେବେଳେ ସେ ନ୍ୟୁ ପ୍ରାଇମ୍ ମିନିଷ୍ଟର ଥିଲେ। ନାଉ ସାଉଥ ଆଫ୍ରିକା ମନେ ରଖିବେ ସିରିଲ ରାମାଫୋସା, ସିରିଲ ରାମାଫୋସା ଇଏ ହେଉଛନ୍ତି Prime Minister, sorry, President of South Africa. South Korea, Lee Jae Myung ହେଉଛନ୍ତି ପ୍ରେସିଡେଣ୍ଟ। ମେ ବି ମୁଁ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ କରୁଥାଇପାରେ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିମ୍ ମିନ୍ ସିଓକ୍, କିମ୍ ମିନ୍ ସିଓକ୍। Both are important. South Korea, Japan ଏସବୁ ଇମ୍ପୋର୍ଟାଣ୍ଟ।
ସ୍ପେନ୍ର ପ୍ରାଇମ୍ ମିନିଷ୍ଟର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ପେଡ୍ରୋ ସାଞ୍ଚେଜ, ଯିଏକି ବ୍ୟାନ୍ କରିଥିଲେ ସୋସିଆଲ ମିଡ଼ିଆ, ସେଥିପାଇଁ ନ୍ୟୁଜ୍ରେ ଥିଲେ। ଶ୍ରୀଲଙ୍କା ଯେହେତୁ ନାଇବର କଣ୍ଟ୍ରି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରେସିଡେଣ୍ଟ ହେଉଛନ୍ତି ଅନୁରା କୁମାର ଦିସାନାୟକା, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ହରିଣୀ ଅମରସୂରିୟା। ସୁରିନେମ୍ ଦେଖ, ସୁଦାନ କ'ଣ ପାଇଁ important? Conflict area, war zone. Kamil Idris ହେଉଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ସୁରିନେମ୍ର ପ୍ରେସିଡେଣ୍ଟ ହେଉଛନ୍ତି ଜେନିଫର ଗେର୍ଲିଙ୍ଗସ୍ ସିମନ୍ସ, ଇମ୍ପୋର୍ଟାଣ୍ଟ ରହିବେ। ସିରିଆ ମଧ୍ୟ ଗୋଟେ ୱାର୍ ଜୋନ୍ ଏରିଆରେ ରହୁଛି କହିବାକୁ ଗଲେ। ଅହମ୍ମଦ ଅଲ ସାରା ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ସୁଇଜରଲ୍ୟାଣ୍ଡ ଇମ୍ପୋର୍ଟାଣ୍ଟ ରହିବ, ତାଙ୍କର president, new president of Switzerland ଜାନୁଆରୀ ମାସରେ ହେଇଛନ୍ତି ଗାଏ ପର୍ମେଲିନ୍, ଗାଏ ପର୍ମେଲିନ୍। କ୍ଲିୟର? ନେକ୍ସଟ, ତାଜିକିସ୍ତାନ, ତାଞ୍ଜାନିଆ ଏଇସବୁ ସ୍କିପ୍ କରନ୍ତୁ। ଥାଇଲାଣ୍ଡକୁ ଯଦି ଆସିବା ଆମେ, ଥାଇଲାଣ୍ଡର ଇମ୍ପୋର୍ଟାଣ୍ଟ ରହିବେ ପ୍ରାଇମ୍ ମିନିଷ୍ଟର। ମେ ବି ଆପଣଙ୍କ ଏକ୍ଜାମରେ ଥାଇଲାଣ୍ଡର ପ୍ରାଇମ୍ ମିନିଷ୍ଟରଙ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ଅନୁତିନ ଚାର୍ନାଭିକୁଲମ, ଅନୁତିନ ଚାର୍ନାଭିରାକୁଲ, ସରି, ମୁଁ କୁଲମ କହିଦେଉଛି, ଅନୁତିନ ଚାର୍ନାଭିରାକୁଲ। ଦେନ୍ ତୁର୍କୀର ପ୍ରେସିଡେଣ୍ଟ ହେଉଛନ୍ତି ତାଇଫ ଏଡୋଗାନ, ତାଇଫ ଏଡୋଗାନ। ତାଇୱାନ ବହୁତ ହି ସେନ୍ସିଟିଭ ଜାଗା କହିବାକୁ ଗଲେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ୱିଲିୟମ ଲାଇ କିମ୍ବା ତାଙ୍କର ଡିଫରେଣ୍ଟ ନେମ୍ ହେଉଛି ଲାଇ ଚିଙ୍ଗତେ, ତାଇୱାନର ପ୍ରେସିଡେଣ୍ଟ। ୟୁଗାଣ୍ଡା, ଜାନୁଆରୀ ଇଲେକ୍ସନରେ ୟୋଏରି ମୁସେଭେନି ତାଙ୍କର ପ୍ରେସିଡେଣ୍ଟ ହେଲେ, ଜାନୁଆରୀରେ ଇଲେକ୍ସନ ଥିଲା। ୟୁକ୍ରେନର both president and prime minister important, Volodymyr Zelensky and Yulia Svyrydenko, ସିରିଦେନକୋ କିମ୍ବା ଭିରିଦେନକୋ ଯାହା ବି, ୟୁଲିଆ ମନେ ରଖିବେ କେବଳ, ଠିକ୍ ଅଛି। ନାଉ ୟୁକେ, ୟୁକେର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କେୟାର ଷ୍ଟାରମର, କେୟାର ଷ୍ଟାରମର। ୟୁଏସ୍ର କହିବାକୁ ପଡ଼ିବନି। ଦେନ୍ ଇମ୍ପୋର୍ଟାଣ୍ଟ ରହିବେ ଭେନେଜୁଏଲା, ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ନିକୋଲାସ ମାଦୁରୋ, ବଟ୍ ଜାଣିଛନ୍ତି କ'ଣ ହେଲା, ୟୁଏସ୍ ନେଇଗଲା ତାଙ୍କୁ। ତ ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡେଲସି ରଡ୍ରିଗେଜ, ଡେଲସି ରଡ୍ରିଗେଜ। ଭିଏତନାମର ପ୍ରେସିଡେଣ୍ଟ ଇମ୍ପୋର୍ଟାଣ୍ଟ ଲୁଅଙ୍ଗ କ୍ୱାଙ୍ଗ ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫାମ୍ ମିନ୍ ଚିନ୍। ୟେମେନ ତ ଜାଣିଛନ୍ତି, ଇଏ ବି ଗୋଟେ କନଫ୍ଲିକ୍ଟ ଏରିଆ। ତ ଜାନୁଆରୀ ମାସରେ ତାଙ୍କର ଇଲେକ୍ସନ ହେଇଥିଲା, ଇଲେକ୍ସନ ତ ହେଇନଥିଲା, ତାଙ୍କର ଇଲେକ୍ଟ ହେଇଥିଲା ଆଉ ଜଣେ ସାୟା ମୋସେନ ଅଲ ଜିନ୍ଦାନୀ ୟେମେନର, ଠିକ୍ ଅଛି। ତ ଯେତିକିଟା କଣ୍ଟ୍ରିର ନାଁ ମୁଁ କେବଳ ପଢ଼ିଲି, ସେଗୁଡ଼ିକ ଭେରିଫାଇଡ୍ ହେଇଛି। ଆପଣଙ୍କୁ ଯଦି ଡାଉଟ୍ କେଉଁଟା ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏତିକି ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ଲାଷ୍ଟ 3 ଟୁ 4 ମନ୍ଥ ଭିତରେ ଏମାନେ ହିଁ ନ୍ୟୁଜ୍ରେ ଥିଲେ କିମ୍ବା ଏମାନଙ୍କ କଣ୍ଟ୍ରି ହିଁ ନ୍ୟୁଜ୍ରେ ଥିଲା। କ୍ଲିୟର? ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.